ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ଆମେ ଆସି ଏବେ ପହଞ୍ଚି ଯାଇଛୁ କୁଡ଼ିଆଖୁଣ୍ଟା ଗ୍ରାମରେ। କୁଡ଼ିଆଖୁଣ୍ଟା ଗ୍ରାମ ହେଉଛି ଆପଣଙ୍କର ଜିବିନଗର ବ୍ଲକ ଅନ୍ତର୍ଗତ ରାଣୀବନ୍ଧ ପଞ୍ଚାୟତ ଅନ୍ତର୍ଗତ ଏକ ଛୋଟିଆ ଗ୍ରାମ କୁଡ଼ିଆଖୁଣ୍ଟା। କୁଡ଼ିଆଖୁଣ୍ଟାରେ ଆମର ପିତଳ ତାରକସି କାମ ପାଇଁ ବହୁତ ପ୍ରସିଦ୍ଧ ଲାଭ କରିଛି। ମୟୂରଭଞ୍ଜର କୋଣ ଅନୁକୋଣରେ କୁଡ଼ିଆଖୁଣ୍ଟା ନାଁ ସମସ୍ତେ ଜାଣିଛନ୍ତି ଏବଂ ଯେତେ ସବୁ ମାର୍ଗଶିର ମାସରେ ଯେଉଁ ପୂଜା ହେଉଛି, ଲକ୍ଷ୍ମୀଙ୍କର ପୂଜା ହେଉଛି, ଯେଉଁ ମୂର୍ତ୍ତି ସବୁ ଘରମାନଙ୍କରେ ଆମେ ରଖୁଛୁ, ସେଇଟା ହେଉଛି କୁଡ଼ିଆଖୁଣ୍ଟାରୁ ହିଁ ଆସିଥାଏ। ଆସନ୍ତୁ ତାହେଲେ ଦେଖିବା କେମିତି କାରିଗରମାନେ ଆସି ଏଠି କାମ କରୁଛନ୍ତି, ପଚାରି ବୁଝିବା କେମିତି କ'ଣ ତାଙ୍କର କାର୍ଯ୍ୟଶୈଳୀ କେମିତି। ଆସନ୍ତୁ ଦେଖିବା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା। ଚଷମା ଟିକେ ଦେଖାଯାଉନି।
ଆପଣ ନାଁଟା କ'ଣ?
ବିଡ଼ିଓ ରଣା।
ବିଡ଼ିଓ ରଣା।
ଆଜ୍ଞା।
ବିଡ଼ିଓ ରଣା।
ଆଜ୍ଞା।
ବଢ଼ିଆ ନାଁ ଭାଇଙ୍କର, ବିଡ଼ିଓ ରଣା। ଆମେ ବିଡ଼ିଓ ରଣା ଭାଇଙ୍କ ପାଖକୁ ଆସିଛୁ। ଏଇଟା କ'ଣ କରୁଛନ୍ତି ଆପଣ?
ଏଗୁଡ଼ା ଆଜ୍ଞା ମାଛ ଆଜ୍ଞା, ଜାଲି ମରା ଚାଲିଛି। Pen stand.
Pen stand.
ଆଜ୍ଞା।
ଏ ଯୋଉ କଳା କଳା ଜିନିଷ କ'ଣ?
ଏ ମହମ ସାର୍।
ମହମ।
ଆଜ୍ଞା।
ଏ ଯୋଉ ତାର ଭଳିଆ ହେଇଛି, ଏଇଟା ମହମରେ ହେଇଛି?
ଆଜ୍ଞା।
ମହମରେ କେମିତି ହେଇଛି ଏସବୁ?
ମହମରେ ଏଗୁଡ଼ା ସବୁ ଅଛି ସେମିତି। ତାର ତିଆରି କରାହେଇଛି ମହମ।
ତାର କେମିତି କରୁଛନ୍ତି? ହାତରେ କରୁଛନ୍ତି?
ନା ସାର୍, ଅଛି ଯନ୍ତ୍ର ଅଛି।
ଯନ୍ତ୍ର ଅଛି।
ଆଣ ତ ଯନ୍ତ୍ରଟା, ଏ ପଙ୍କିଟା ଆଣିଦେ।
ଆଚ୍ଛା, ଏଇ ମହମ ତ ହ୍ୱାଇଟ୍ କଲରର, ଇଏ କେତେ କଳା କାହିଁ?
ପିଚ ମିଶା ହେଇଛି, ଝୁଣା ମିଶା ହେଇଛି। ତେଲ ଦିଆହେଇଛି, ସେମିତି।
ନା, ମହମ ବିଭିନ୍ନ ପ୍ରକାର ମହମ ଅଛି କି?
ନା ସାର୍, ସେ ଧଳା ମହମ।
ଧଳା ମହମରେ ହେଇଛି।
ଆଜ୍ଞା। ଆଉ ଦୁଇ ପ୍ରକାର ମହମ ଅଛି, ବାଘ ମହମ ଅଲଗା, ଆଉ ଏଇଟା ହେଉଛି ଆମ ଦେଶୀ ମହମ, ଆମର ଏଇଟା ହେଉଛି କୋଲକାତି ମହମ।
କୋଲକାତି ମହମ, ଆଚ୍ଛା।
ଆଜ୍ଞା, ସେ ଭିତରେ ଝୁଣା ମିଶିଛି, ପିଚ ମିଶିଛି, ତା ଦେଇ ସୂତା ବାହାରିଛି। ସୂତା ବାହାରିବା ଯନ୍ତ୍ର ଅଛି, ଆଣୁଛନ୍ତି।
ଏଇଟା ଫାର୍ମାଟା ବନଉଛନ୍ତି ନା କ'ଣ?
ନା, ଏଇଟା ଗୋଟେ ଡାଇସ୍, ମାନେ ଏଇଟା ତାର ଉପରେ ଗୋଟେ ମାଟି ଦିଆଯିବ। ସେ ମାଟିରେ ତାର ଯେତିକି ଅଛି ନକ୍ସାଟା ସେ ଉଠିବ ମାଟିରେ। ସେଇଠୁ ଗୋଟେ ଚେଲାନ ବାହାରିବ, ଚେଲାନ ହେଇକି ସବୁ ନାଚ ଫାଚ, ଆଖି, କାନ, ମୁହଁ ସବୁ ହବ। ହେଇ ସାରିଲା ପରେ ଏଠି ଗୋଟେ ଦିଆଯିବ ତା ମୁହଁର ଗୋଟେ ଚେଲାନ। ସେ ଚେଲାନଟାକୁ ବୁଝେଇ ଦିଆଯିବ। ବୁଝେଇ ଦେଇ ସାରିଲା ପରେ ସେଠି ଗୋଟେ ମୁହଁ ଏମିତି କରାହବ। କରି ସାରିଲା ପରେ ପିତ୍ତଳ ଦେଇକରି ମାଟିରେ ଦିଆଯିବ।
ଆଚ୍ଛା, ଏଇ ଜିନିଷ କରୁଛନ୍ତି ନା ଆଉ କ'ଣ କ'ଣ ସବୁ କରୁଛନ୍ତି?
ବିଭିନ୍ନ ପ୍ରକାର ଆଜ୍ଞା।
ଆଚ୍ଛା, ଏଇ ଜିନିଷ ସବୁ କ'ଣ?
ଏଗୁଡ଼ା ସବୁ ପେନ୍ ଷ୍ଟାଣ୍ଡ।
ଆଜ୍ଞା?
ପେନ୍ ଷ୍ଟାଣ୍ଡ ହବ ଆଜ୍ଞା।
Pen stand.
ଆଜ୍ଞା।
ଆଚ୍ଛା।
ଅଛି ସାର୍, ଅଛି।
ଏଟା ଫାର୍ମା ଗା ପେନ୍ ଷ୍ଟାଣ୍ଡ ନା ଫାର୍ମା ନା କ'ଣ?
ନା, ଫାର୍ମା ନାହିଁ ସାର୍, ଅଛି।
ଏଇ ପିସ୍ଟା ହେଇଛି।
ଓହୋ।
ଅଛି ଗୋଟେ, ଦେଖ ତ, ଦେଖ, ଲୁଲୁ ବାବୁଙ୍କ ଡାଇସ୍ଟା ଆସି ଆଣ ତ।
ଆଚ୍ଛା, ଏଇଟା?
ଏଇଟା ଠିଆ ମ୍ୟୁଜିକ୍।
ଆଜ୍ଞା?
ଛିଡ଼ା ହେଇ ମୂର୍ତ୍ତି ଗୋଟେ ଛିଡ଼ା ହେଇକି ବାଜା ବଜେଇଛି।
ଆଚ୍ଛା, ବଡ଼ ବଡ଼।
ଏଇଟା ସାର୍।
ଓହୋ, ଏଟା ପୁରା
ହଁ, ପିତ୍ତଳ।
ପୁରା ପିତ୍ତଳ ଆଜ୍ଞା, ମାଟି ଫାଟି ନାହିଁ।
ଗୁଡ଼ ନାଗିନି, ଗୁଡ଼ ନାଗିନେ ଏ ଆସିବେ ନା ଗୁଡ଼ ନାଗିଲେ।
ଏଠି କେତେ ପରିବାର ରହିଛନ୍ତି?
60 ଫ୍ୟାମିଲି।
ଏଠି 60 ଅଛି।
60 ଫ୍ୟାମିଲି, 60 ଫ୍ୟାମିଲି, 60ଟା ଯୋଉ ପରିବାର ଅଛନ୍ତି ସମସ୍ତେ ଏଇ କାମରେ?
ଏଇ କାମରେ ଆଜ୍ଞା।
ଏଇ କାମରେ ପେଟ ପାଟଣା ତାଙ୍କର ହେଇଯାଉଛି।
ଚାଲିଛି ସେମିତି ଟୁକୁ ଟୁକା।
ଚାଲିଛି ନା?
ଆଜ୍ଞା।
ଏଇ ଜିନିଷ ନେଇକି ଆମର ଏଇ ଲୁଲୁ ବାବୁ ରୁହନ୍ତି ବୋଧେ ଆଉ ନା କଣ?
ଆଜ୍ଞା, ତିନିଟା ମାଲିକ ଅଛନ୍ତି। ତିନିଟା ମାଲିକ ଭିତରେ ମାଲିକ ଲୁଲୁ ବାବୁ ଆଜ୍ଞା।
କିନ୍ତୁ ପୁରୁଣା ମାଲିକ ହଉଛନ୍ତି ଲୁଲୁ ବାବୁ, ନୁହଁ କି? ପାଖ ଲୋକ ଦୁଃଖ ମାନେ ଦୁଃଖ ସୁଖରେ ସବୁବେଳେ ସେ ରାତି ଭିତରେ ଭାଗିଦାର ରହୁଛନ୍ତି, ନୁହଁ କି?
ଆଉ ଗୋଟେ ମାଲିକ ଆଜ୍ଞା।
କିନ୍ତୁ ଦୂର ଯେଉଁମାନେ, ସେମାନେ ତ ପଳେଇଲେ, ଆଉ ଦେଖା କୋଉଠି ପାଇବ ନା କ'ଣ କରିବ?
ଦୂର ଦୂର ବାଲାକୁ ଆଶା ଟିକେ ଖୁବ ଆଜ୍ଞା।
ଆଶା ଟିକେ କମ୍ ନୁହେଁ କି? ହଁ।
ଏଇଟା ଆଜ୍ଞା ଆମର ଯନ୍ତ୍ର। ଏଇଟା ମହମ ବାହାରିବ, ସେଇ କାଠ ଜାତ ଅଛି, ଜାତରେ ଦେଲେ ମହମ ଭିତରୁ ବାହାରିବ ବାହାରକୁ।
ଆଚ୍ଛା, ଏଇଟା କାଠଟା ଦିଆହେଇଛି।
କାଠ ଆଜ୍ଞା। ସେଟା ଆଜ୍ଞା।
ଆ ଭିତରେ ଭର୍ତ୍ତି କରିଦିଆଯିବ? ଝାଙ୍କା ଯିବ।
ନିଆଁରେ ଦେଇକି ତାକୁ ସଫ୍ଟ କରିକି ତା ଭିତରେ ଭର୍ତ୍ତି କରିଦେଇ ଏଟା ପ୍ରେସର ଦିଆଯିବ।
କଣା ଗା ସବୁ ଅଛି ଆଉ।
ଆଜ୍ଞା।
ଯୋଉ କଣା ଦିଆଯିବ ସେଇ ହିସାବରେ ବାହାରିବ।
ଆଚ୍ଛା।
ଆଜ୍ଞା। ଏଇଟା ଆଜ୍ଞା ଦୀପ, ପଞ୍ଚ ଦୀପ।
ଆଚ୍ଛା।
ଏଇଟା ତାର ଫାର୍ମ।
ଯଦି କୁହନ୍ତୁ, ଏଇଟା ଆପଣ କେମିତି ଏଇଟା ଆପଣ ତିଆରି କରିଛନ୍ତି?
ପ୍ରଥମରେ ଆଜ୍ଞା ଏ ମାଟିର ଛାଞ୍ଚ ତିଆରି ହେଲା। ହେଇସାରିଲା ପରେ ମହମର ଜାଲି ମରା ହେଲା।
ମହମ ଜାଲି ଦିଆହେଇଛି?
ହଁ।
ଏଇ ମାନେ ଏଇ ଯୋଉ ମହମଟା ଦେଖାଉଛନ୍ତି ଏଇଟା?
ଆଜ୍ଞା।
ଦିଆ ସରିଛି?
ଏମିତି, ହଁ ଆଜ୍ଞା, ମହମ ଜାଲି ମରା ହେଇଛି। ମହମ ଜାଲି ମାରା ହେଇସାରିଲା ପରେ ପୁଣି ମାଟି ପୁଞ୍ଜି ମରା ହେଇଛି, ଯେଟା ଆମର ପ୍ଲେନ୍ ଗୋବର ମାଟିଟା।
ଗୋବର ମାଟି।
ପୁଞ୍ଜ ଆଜ୍ଞା, ପୁଞ୍ଜ ମାରା ହେଇଛି। ପୁଞ୍ଜ ମାରା ହେଇସାରିଲା ପରେ ପୁଣି ଆଉ ଥରେ ତାକୁ ବୁଡ଼େଇକିରି ପାଲକେଇ ଦିଆ ହୁଏ ଆଜ୍ଞା। ତାହେଲେ ତାର ନକ୍ସାଟା ଉଠିବ।
ତାପରେ ଆଜ୍ଞା ମୁହଁ, ଆଖି, କାନ, ଗୋଡ଼ ସବୁ ତ ହେଇଛି ଆଉ।
ହେଇଛି। ଆଉ ପିତ୍ତଳଟା କୋଉଠି ରହିଲା?
ପିତ୍ତଳଟା କେତେବେଳେ କରିବ?
ପିତ୍ତଳଟା ଏଇଠି ସିଧା ଯିବ ଆଜ୍ଞା।
ପୁରା ଯିବ?
ଆଜ୍ଞା।
କେତେ?
ଏଇଟା ମାଟିରେ କଭର ହେଇ ସାରିଲା ପରେ ଏଇ ଯେମିତି ଗୋଟେ ଚୁଙ୍ଗା ହେଇଛି ଆଜ୍ଞା, ସେ ଚୁଙ୍ଗା ଭଳିଆ ଏଇଠି ଗୋଟେ ହବ। ହେଇ ସାରିଲା ପରେ ଏଇଠି ପିତ୍ତଳ ଦେଇକି ମାଟିରେ ଦେଇଦେବ।
ସେଟା ପିତ୍ତଳଟାକୁ ମେଲ୍ଟ କରିକି ପୁରା ଯିବ?
ଆଜ୍ଞା।
ମେଲ୍ଟ କରିକି?
ନା, ମେଲ୍ଟ ନା, ଆପେ ହବ ସାର୍। ସେ କୋଇଲା ବାଟିରେ
ଟେମ୍ପରେଚର ଦିଆଯିବ।
ଆପେ ହବ ସେଟା।
ମେଲ୍ଟ କରିଯିବ।
ଅଛି ଭାଟି ବି, ଆପଣ ଦେଖିବେ, ଦେଖେଇଦବା।
ଦେଇକି ସେଠି ପୁରେଇ ଦିଆଯିବ।
ଆଜ୍ଞା।
ଉପରକୁ କରିଦିଆଗଲେ ସେଇ ରୁଟରେ ବସିଯିବ।
ଆପଣ ତ ଚାଲନ୍ତୁ, ଦେଖେଇଦବା ଭାଟି। ଭାଟିଟା କେତେ କଷ୍ଟ ଆପଣ ଦେଖିବେ, ଚାଲନ୍ତୁ।
ହୁଁ, ଦେଖିବା।
50 ଟଙ୍କା
ଦେଖନ୍ତୁ।
ସେଟା
ତାଙ୍କୁ ଦେଇକି ଆମେ
ଏଇଟା ଆଜ୍ଞା ପେନସନ୍ ମାଛ।
ଆଚ୍ଛା।
ଢଳେଇ ହେଇଛି, ନୂଆ ଢଳେଇ ହେଇଛି।
ଗଭର୍ଣ୍ଣମେଣ୍ଟର।
ଏଇ ମାଛ ସାର୍।
ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛୁ ବୋଲି ଚାଲୁଛି ଆଉ।
ମାନେ ଏଇ ଯୋଉ ଏଇ ଆଇଟମଟାରୁ ରେଜଲ୍ଟ ଆସିବ ଏଇଟା।
ଏଇ ଜିନିଷ। ଏଇଟା ଆଜ୍ଞା।
ଦେଖେଇ ଦିଅନ୍ତୁ।
ଫାଇନାଲ ପ୍ରଡକ୍ଟଟା ଆର
ଏଇଭଳିଆ ରହିବ। ଏଇ ଉପରଟା ଫାଙ୍କା ରହିବ।
ଆଜ୍ଞା,
ପେନ୍ ଷ୍ଟାଣ୍ଡ।
ପୁରେଇବା ସେଠି ପେନ୍ଟା ପୁରେଇଲେ।
ଏଇଟା କେତେ ଓଜନ ଅଛି?
ଏଇଟା 300, 350।
ଏଇଟା ଟିକେ ମଳି ଦେଖାଯାଉଛି।
ମଳି ନାହିଁ, ନୂଆ ଢଳେଇ ହେଇଛି, ସଫା ହେଇନି।
ଫିନିସିଂ ସଫା ହବ।
ଫିନିସିଂ ଅଲଗା ହବ।
ଫିନିସିଂ ଅଲଗା ଅଛି।
ସେଟା ଅଲଗା।
ସେଇଟା ଆପଣ କରିବେ?
ସେଟା ସେମାନେ କରିବେ, ସେମାନେ ଏଠୁ ନେଇଯିବେ, ରୋଟା ଏଟା ନେବେ।
ରୋଡ ନେଇକି ପୁଣି ସେଠି ପଲିସ ହବ।
ଆଜ୍ଞା।
ଆଚ୍ଛା, ଏଇଟା ହେଉଛି, ଏଇଟା ଯୋଉ ଦୀପଟା, ଏଇଟା ହେଉଛି ଫାର୍ମାଟା।
ଆଜ୍ଞା।
ଏଇଟା ହେଉଛି ହେଲା ତାର।
ଏଇଟା ଫାର୍ମା ନାହିଁ ସାର୍, ଏଇ ଜିନିଷ ଏଇଟା
କମ୍ପ୍ଲିଟ ପ୍ରଡକ୍ଟ ଆର ଫାଇନାଲ ଏଇଟା ପାଇବେ ଆପଣ।
ନଷ୍ଟ ହେଇଗଲା, ଏଇଟା ହେଲାନି।
ସବୁ ପିତ୍ତଳ।
ହଁ, ସବୁ ପିତ୍ତଳ, ସବୁ ଏଠି ପିତ୍ତଳ କାମ।
ଆଜ୍ଞା, ବର୍ତ୍ତମାନ ଆଜ୍ଞା ପିତ୍ତଳ ଆମେ ଭାବିଛି, ମାଟି ଧରାଯିବନି, କାମ ଓକେ ହେଇଛି ନା।
ଓହୋ।
ଶାଳ ଭାଟି ଫାଟି ଟିକେ ଆମ ଘର ନାହିଁ।
ଓହୋ।
କଷ୍ଟ ଟିକେ ଲାଗୁଛି ଆଉ।
ଏଇଟା କୋଉ
ଏଇଟା ଭାଟି ନା?
ଏଇଟା ଆଜ୍ଞା
ଏଇ ଭାଟିରେ ଆପଣ ଭର୍ତ୍ତି କରନ୍ତି?
ଏଇଠି ଆମର କୋଇଲାର ଜିନିଷ ତିଆରି ହୁଏ ସବୁ, ମାନେ ଏଇଠୁ ଓହ୍ଲା ହୁଏ, ଏଇ ସବୁ ଛଡ଼ା ହେଇଛି ଜିନିଷ।
ଏଇଠି ସବୁ ରଖିଦିଆଯାଏ।
ଏଇଠି ଲାଇନ୍ର ଦିଆଯିବ ସାର୍।
ଆଚ୍ଛା।
ଦେଇକି
ଲାଇନ୍ର ଦେଇ ସାରିଲା ପରେ ଉପରଆଡ଼ୁ ଫ୍ୟାନ୍ ଦେଇକିରି ଯେତେବେଳେ ତଳକୁ ନିଆଁ ଲାଗିବ, ତାପରେ ସେଠକୁ ଦେବା ଫ୍ୟାନ୍। ସେଇଠି ବାଟ
ବାଟ ଅଛି। ହଁ, ଓ ତଳେ ଫ୍ୟାନ୍ ଦିଆଯିବ। ଏଇଠି ତ ଫ୍ୟାନ୍ ଦେଲେ ତ ଜଳିବ ସିଏ।
ଫ୍ୟାନ୍ ଦେଲେ ତାର ସିଆଡ଼ୁ ହିଟ୍ ଆପେ ଆପେ ଆସିବ।
ପବନରେ ତାହେଲେ ଜାଲି ଟାଇପ୍ର ଅଛି।
ଜାଲି ଅଛି ଆଜ୍ଞା।
ଦେଇକି ପବନ ଜଳିବ।
ଏତେ ମୋଟା ରୋଡ ଲାଗିଛି। ରୋଡ।
କେତେଟା ଏମିତି ଭାଟି କରିଛନ୍ତି ସମସ୍ତେ? ସମସ୍ତେ ଘରେ ଗୋଟେ ଗୋଟେ?
ଏଠି ସମସ୍ତଙ୍କ ନାହିଁ ସାର୍।
ଆଉ ସେଠି ଗୋଟେ ଭାଟି ସେଟା?
ସେଟା କାଠ ଭାଟି।
କାଠ ଭାଟି କିଛି?
କାଠର ସେଟା ଯଦି ବାଇଚାନ୍ସ କାମ ଗୋଟେ ଧର ନଷ୍ଟ ହେଇଗଲା, ସେଟା ପୁଣି ଦହରା କାମ କରି ସେଟା କାଠର କଲା, ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ 10 ମିନିଟ୍ରେ ହେଇଯିବ। ଘଣ୍ଟେ ଲେଟ୍ ହୁଏ ଆଉ।
ହୁଁ ହୁଁ
ଏକାଥରେ 50 କିଲୋ ପିତ୍ତଳ କାମ ଏଠି ଓହ୍ଲିବ।
ଏଇ ଭାଟିଟାରେ?
ଆଜ୍ଞା।
50 କିଲୋ କାମ ହେଇଯିବ।
50 କାମ ଏକାଥରେ ଓହ୍ଲିବ।
ଏଇଟା ଆପଣ ଭାଟି କେତେ ଦିନରେ ଥରେ ଲଗାନ୍ତି?
ଭାଟି କାଲି ଲାଗିବ।
କାଲି ଲାଗିବ?
ଆଜ୍ଞା।
ଆଚ୍ଛା, ତାହେଲେ ଆଗେ ସେ ଯେଉଁ ପ୍ରସ୍ତୁତ କଲେ ଦେଖାଉଥିଲେ ତାକୁ କରିବେ।
ଆଜ୍ଞା।
ତାପରେ ହେଉଛି ଆପଣ
ସେ ଓକେ ହେଇଛି। କାଲି ଆପଣ ଯଦି ଆସନ୍ତି, କାଲି ଦେଖେଇଦେବି।
ତାପରେ ଭାଟିରେ ସେଗୁଡ଼ା ସବୁ ପଶିବ।
ଆଜ୍ଞା।
ପଶିକି ପୋଡ଼ି ସାରିଲା ପରେ ତାକୁ କାଢ଼ିବେ।
ଆଜ୍ଞା।
ବିଡ଼ିଓ ବାବୁ।
ଆଜ୍ଞା।
ଆପଣ କେତେ ବର୍ଷ ହେଲାଣି କାମ କଲେଣି?
ମୋର ବୟସ 57 ଚାଲିଲାଣି ଆଜ୍ଞା।
57 ଚାଲିଲାଣି।
ହଁ, ଆଉ କାମ ହେଇଛି 35-36 ବର୍ଷ।
କିନ୍ତୁ ଆଗରୁ ବହୁତ ଅଭାବରେ ରହୁଥିଲେ ନୁହଁ?
ଅଭାବ ମାନେ ବହୁତ ଅଭାବ।
ସେତେବେଳେ ଜିନିଷ ତିଆରି କରୁଥିଲେ, କିନ୍ତୁ ବିକ୍ରି ବଟାର ସୁବିଧା ନଥିଲା।
ନା।
ଗାଁ ଗାଁକୁ ଯାଉଥିଲେ, ଧାନ ଚାଉଳ ଦେଇକି ସବୁ ଶସ୍ତାରେ ସବୁ ଦଉଥିଲେ, ନୁହେଁ କି?
ବିକୁଥିଲେ ଆଗରେ। ଆଜ୍ଞା, ଯେଟା ବର୍ତ୍ତମାନ 500 ଟଙ୍କା, ସେଟା ଆମେ ତ ଚାଉଳ 200ରେ ବି ଦେଇ ଦେଉଥିଲେ।
ଦେଇ ଦେଉଥିଲେ।
ଆଚ୍ଛା ଦେଖନ୍ତୁ, ମୋର କହିବା କଥା, ଏଇ ଯେଉଁ ପିତ୍ତଳ କାମ କରୁଛନ୍ତି ମାଟି ଦେଇକି, ମେସିନରେ ବି ତ ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ଏଇସବୁ କାମ କରୁଥିବେ ନା, ସେଇଟା ହୁଏନି ଅଲଗା କମ୍ପାନୀରେ?
ଆଜ୍ଞା। ମେସିନ୍ର ଏ କାମ ହେଲା ବେଳକୁ ସେ ମେସିନ୍ର କାମ ଡିଜାଇନର ସବୁ ଖାଇଯିବ ନିଆଁର।
ନିଆଁରେ ଖାଇଯିବ।
ଖାଇଯିବ।
ତେଣୁ ଏଇଟା କେବଳ ହାତରେ ଏଇଟା ହେଇପାରିବ?
ତାରକସି କାମଟା କରିପାରିବେନି।
ଆଜ୍ଞା, ହାତର ହବ ଆଜ୍ଞା।
ମେସିନ୍ ପାଇଁ କିଛି ବାହାରିନି?
ମେସିନ୍ର ବାହାରି ନାହାନ୍ତି ସାର୍।
ବିଭିନ୍ନ ଡିଜାଇନ।
ମେସିନ୍ର ଫ୍ୟାନ୍ଟା ଯାହା ମେସିନ୍ରେ ଲାଗେ।
କ'ଣ?
ଫ୍ୟାନ୍ଟା ଲାଗେ ଆମର ଇଲେକ୍ଟ୍ରିକ୍।
ହଁ, ନା, ସେଟା ତ ଫ୍ୟାନ୍ଟା ଲାଗିଲା ନା। ଏମିତି ଆପଣ ଯେମିତି ମାଟି କରୁଛନ୍ତି, ତାପରେ ହାତରେ ଗୋଡ଼ଉଛନ୍ତି, ପୁଣି ତାକୁ ଠିକ୍ ଲାଇନରେ।
ମେସିନାରୀ ଜିନିଷ ସାର୍ ଏଇଠି କୌଣସି ଲାଗେନି।
ହଁ, ଏଠି ତ ଲାଗେ ନା, ସେମିତି ଅଛି ବାହାରେ ଅଛି କି ଆପଣ ଜାଣିବାରେ?
ଅଛି ସାର୍ ଯେ ଆମକୁ ଏତେଟା ପଇସା ଥିବା ଦରକାର।
ଆଚ୍ଛା, ଆପଣଙ୍କର ଏଇଟା ଯୋଉ କୌଳିକ ବୃତ୍ତି।
ଆଣିପାରିବାର ନାହିଁ। ଆଜ୍ଞା।
ଆପଣଙ୍କର
ଆମେ ଢୋକରାର ଆମେ କାରିଗର ମହର।
ଡକରା କାରିଗର ମହାରଣା।
ଆଜ୍ଞା।
ତ ଏଇଟା କେତେ?
ଥଟାରୀ।
ଥଟାରୀ।
ହଁ, ଥଟାରୀ।
ଥଟାରୀ, ଆଜ୍ଞା।
ଆଚ୍ଛା, ହିନ୍ଦୀର ଥଟାରୀ କୁହନ୍ତି। ତ କହିବା କଥା, ଏଇଟା କେତେ ଦିନ ଧରିକି ଏଇ ସବୁ ବ୍ୟବସାୟ ଆପଣଙ୍କର ଏଇଠି ଏଇ ଗାଁରେ ଚାଲିଛି?
ଏଇଟା ହେଇଗଲା ଆଜ୍ଞା, ଆମ ଜନ୍ମ ନାହିଁ।
ଜନ୍ମ ଆଗରୁ, ମାନେ ପୂର୍ବ ପୁରୁଷରୁ ଏଇ ବିଜନେସ୍ ଚାଲିଛି।
ମୋ ଛୁଆଟି କାଳରୁ ତ ମୁଁ ଦେଖୁଛି, ଆମ ଗାଁ ମାନଙ୍କୁ ଯାଉଥିଲେ ଆଗରୁ।
ଆମ ଜନ୍ମ ନାହିଁ ସାର୍।
ହଁ।
ଆମର ଜନ୍ମ ନାହିଁ, କାମ ଚାଲିଛି।
ମାନେ ବାପା ମା ବି କାମ କରୁଥିଲେ। ଆପଣ ଶିକ୍ଷାଟା ଯୋଉ ପାଇଛନ୍ତି, କାହାଠୁ ଶିକ୍ଷା ପାଇଛନ୍ତି?
ଆଜ୍ଞା, ଏଇ ଗାଁ ଗଣ୍ଡାରେ ଦେଖି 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 କାମ ଶିଖା, ଆଜ୍ଞା।
ଗାଁ ଗଣ୍ଡାରେ। ତ ସେଇଟା ଏମିତି ମାନେ ବଂଶାନୁକ୍ରମିକ ଚାଲିଛି।
ଆଜ୍ଞା।
ଏଇ ବୃତ୍ତିଟା। ତ ୟାର ଯୋଉ ପିତ୍ତଳର ଯୋଉ ଆପଣ ତିଆରି କରୁଛନ୍ତି, ଆର ଡିମାଣ୍ଡ କେମିତି, କୋଉଠି କେମିତି ଡିମାଣ୍ଡ କେମିତି ରହୁଛି?
ଡିମାଣ୍ଡ ଆଜ୍ଞା ଚାଲିଛି ଟିକେ ସେମିତି।
କୋଉ କୋଉ ସମ୍ପ୍ରଦାୟ ଲୋକ ଆକୁ ବେଶୀ କିଣୁଛନ୍ତି?
ଏ ତ ମାଲ ସବୁ ସପ୍ଲାଏ ଯାଉଛି ଦିଲ୍ଲୀ, ବମ୍ବେ, ଗୁଜୁରାଟ, ହରିୟାଣା, ଚେନ୍ନାଇ, ଏସବୁ ଜାଗାକୁ ନେଉଛନ୍ତି।
ଆଚ୍ଛା ଆଚ୍ଛା
ଭୁବନେଶ୍ୱର ବାଲା, ଆମେ କ'ଣ ଯାଇପାରିବା?
ହୁଁ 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 ବେପାରୀ ଆସିକି ନେଉଛନ୍ତି।
ସେମାନେ ନେଇକରି ଟ୍ରାନ୍ସପୋର୍ଟ ଆଜ୍ଞା।
ଆଚ୍ଛା, ଲୋକାଲରେ ଧରନ୍ତୁ ଆପଣ ଯେଉଁ ରହିଛନ୍ତି ସେଇ ବ୍ଲକରେ ବା ସେ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ କ'ଣ ବେଶୀ ଆର ସେଲିଂ ରହିଛି କି ଚାହିଦା ଅଛି?
ମୟୂରଭଞ୍ଜରେ ସେଲିଂ ନାହିଁ ସାର୍।
ନାହିଁ, ଚାହିଦା ନାହିଁ। ଏସବୁ ଜିନିଷ ବାହାରେ ଚାହିଦା ଅଛି। ଆଚ୍ଛା, ତ ହାତ ତିଆରି କାମକୁ ବାହାର ଯେଉଁ ଲୋକ ବେଶୀ ପସନ୍ଦ କରୁଛନ୍ତି, ତାକୁ ନେଉଛନ୍ତି।
ଆଜ୍ଞା ସାର୍।
ତ ଏଇଟା ଲୋକ କ'ଣ ବ୍ୟବହାରରେ ଏଇସବୁ ଜିନିଷ ଲାଗେ?
ଆଜ୍ଞା, ଆମେ ସାର୍ କହିପାରିବାନି ସେଟା କ'ଣ କରନ୍ତି, କିସ କରନ୍ତି କିସ ନାହିଁ। ନେଇକି ନଈରେ ଫିଙ୍ଗି ବି ଦେଉଛନ୍ତି ଲୋକ, ବଡ଼ ବଡ଼ ଲୋକ। ଏଇ ଫରେନ୍ ଲୋକ ଯେଉଁ ଆସୁଛନ୍ତି, ନେଉଛନ୍ତି କିଣିକିରି, ପୁଣି ତାକୁ କିଛି କିଛି ଦିନ ରହିଲା, ପୁଣି ସେଟାକୁ ଫିଙ୍ଗି ଦେଉଛନ୍ତି ସେମାନେ। ନା ତା ଘରେ ରଖୁଛନ୍ତି, ଭଗବାନଙ୍କ ବିଚାର।
ତ ସେମାନେ ଗୋଟେ ସୁନ୍ଦର ଦେଖାଉ ଜିନିଷଟା, ଚକଚକ କରୁଛି, ପିତ୍ତଳର ଜିନିଷ, ତ ସେଇଥିପାଇଁ ଘରେ କିଏ ନେଇକି ରଖୁଥିବେ। ଆଉ ବହୁତ ସୁନ୍ଦର ସୁନ୍ଦର ପେନ୍ ଷ୍ଟାଣ୍ଡ ଆପଣ ବନଉଛନ୍ତି, ମାଛ ବନଉଛନ୍ତି, ଯୋଉଟାକି ଲୋକଙ୍କର ଗୋଟେ ଆକର୍ଷଣ ରହୁଛି। ସେଇଥିପାଇଁ ଆର ବଜାରରେ ବାହାରେ ଚାହିଦା ଅଛି ବେଶୀ, ଓଡ଼ିଶା ବାହାରକୁ ବି ଯାଉଛି।
ରୁହ, ରୁହ, ମୁଁ ଗୋଟେ କଥା ପଚାରୁଛି।
କୁହନ୍ତୁ।
ଇଏ ବେଶୀ କରନ୍ତି।
ହଁ ନା।
ନମସ୍କାର ମା। ହଁ, ଆପଣଙ୍କ ନାଁଟା?
ଦୁଲି ରଣା।
ଆଚ୍ଛା, ଆପଣ ବି ଏଇ ଯୋଉ ଆପଣ ସ୍ୱାମୀ ଇଏ କଥା ହଉଥିଲେ, ସିଏ ବିଡ଼ିଓ ରଣା। ଆଚ୍ଛା, ଆପଣ ବି ଏଇ କାମ ସବୁ କରନ୍ତି। ଏଇ ଯେଉଁ ମାଟିରେ ସବୁ ଆମେ ଦେଖିଲୁ କେତେ ସୁନ୍ଦର ସୁନ୍ଦର ଯେଉଁ ଆକର୍ଷଣୀୟ ଆପଣ ପେନ୍ ଷ୍ଟାଣ୍ଡ, ଆପଣଙ୍କର ମାଛ ଏଇସବୁ ପିତ୍ତଳରେ କରୁଛନ୍ତି, ମାନେ ଏକା ସାଇଜର କେମିତି ହେଉଛି ସବୁ ତାର?
ନା, ସେଟା ଆମର ହାତ ହେଇଯାଇଛି। ଯେତିକି ମାଟି ଧରିବା ଆମେ ସେଇ ଅନୁସାରେ, ଫାଷ୍ଟ ଯେ ମାଟିଟା ଧରିବା ସେଇ ଅନୁସାରେ ସବୁ ମାଟି ଧରିଲେ ମାନେ ସମାନର ହବ।
ମାଟି କୋଉଠି ଆଣନ୍ତି?
ମାଟି ପଡ଼ିଆରୁ ଆଣା ହୁଏ, ବଣରୁ।
ଯେକୌଣସି ଜାଗାରୁ ମାଟି ଆଣିଲେ ହେଇଯାଏ?
ନା, ସେଇଟା ଗୋଟେ ଅଛି, ଗୋଟେ ବେଣୁଆ ଯେଉଁ କରିଥାଏ, ବେଣୁଆ ଅଛି ନା ଆମର, ସେ ବେଣୁଆଟାର ଭାଙ୍ଗିକି ଆଣିକି ତାକୁ।
ବେଣୁଆ ମାନେ କ'ଣ?
ଏଇ ଉଇ ହୁଙ୍କା।
ଉଇ ହୁଙ୍କା, ଉଇ ହୁଙ୍କା, ହଁ। ଉଇ ହୁଙ୍କା ମାଟିଟା ଆଣନ୍ତି। ଆଚ୍ଛା, ତାକୁ ଆଣିକି ତାକୁ ପାଣି ଦେଇ ଚକଟି କାଦ ଭଳିଆ କରି ଆଚ୍ଛା, ଆଚ୍ଛା।
ତା ଭିତର ସେଇ ବୁରା ଯେଉଁ ଆମର ଅଛି ନା, ଇଏ ବୁରା, ଏଇ ଝୋଟ ବୁରା, ସେ ତାକୁ କାଟିବା, କାଟିକି ତାକୁ ବାଲି ଦେବା, ବାଲି ଦେଇକି ବାଲିଟାକୁ ଚଲାଣିଆ ହବ, ଚଲେଇକି ମାଟିଟାକୁ ମାଡ଼େଇକି ତାକୁ ପାଗ କରିକି ଆମେ ଛାଞ୍ଚ ପକାଇବା।
ଆଚ୍ଛା, ତ ସେଇ ଗୋଟେ ଯୋଉ ମାଛ ବନଉଛନ୍ତି, ଏକା ଦିନେ ସେଇ ମାଛ ଗୁଲା କେତେଟା ବନେଇ ପାରନ୍ତି ଆପଣ?
ସେମିତି ତ ବନେଇ ହବ ଯେ ଶୁଖିବନି।
ପୁଣି ତାକୁ ଶୁଖିବାକୁ ପଡ଼ିବ।
ଶୁଖିଲେ ଯାଇକି କାମ ହବ।
ଯଦି ମଝିରେ ଆପଣ କରିଛନ୍ତି, ବର୍ଷା ହେଲା, ଇଏ ହେଲା, ତାହେଲେ ତ ଶୁଖୁନଥିବ। ସେମିତି ନଷ୍ଟ ହୁଏ ନା କିଛି?
ସେମିତି ନଷ୍ଟ ହୁଏନି ଯେ ଛାଞ୍ଚଟା ଧର ରଖିଦିଆ ହୁଏ।
ପୁଣି ଖରା ହେଲେ ଶୁଖାନ୍ତି, ପୁଣି ଖରାରେ ଶୁଖଉଥିବେ। କେତେ ଦିନ ଶୁଖାନ୍ତି ଏମିତି?
ହଁ, ସେମିତି ବାହାର କରିବା 2 ଦିନ 3 ଦିନ ବାହାର କରିବା।
ଆଚ୍ଛା, ତାପରେ ଆଣିକି ମହମ ପୁଣି ଇଏ ହେଲା। ତ ଏଇ ସବୁ ପ୍ରୋସେସ ଯୋଉ କରୁଛନ୍ତି ଆପଣ, ମାସିକ କେତେ ଏମିତି ରୋଜଗାର ହଉଛି?
ସେମିତି ଏତେ ଆମର ରୋଜଗାର।
ନାହିଁ। ଆଚ୍ଛା, ଏଇଟା ଆପଣ ଯିଏ ଯେତେ କଲା।
ଯିଏ ଯେତେ କରିପାରିଲା।
ତ ଦିନ ସାରା ଆପଣ ଘର କାମ କରିକି ନା ଆଉ କ'ଣ କିଛି କାମ କରନ୍ତି, ନା ଖାଲି କେବଳ ଏଇ କାମ?
ଏଇ କାମ ଆମର ସବୁ।
କେବଳ ଏଇ କାମ, ଘର ସାରା ସମସ୍ତେ ଲାଗନ୍ତି?
ହଁ।
ଆଚ୍ଛା, ତ ସାନ ଛୁଆ କତିରୁ ସମସ୍ତେ ଏଇ କୌଳିକ ବୃତ୍ତିରେ ଲାଗନ୍ତି। ତ କେତେ ତଥାପି ଏଭରେଜ ରୋଜଗାର ମାସରେ ହୁଏ ଆନୁମାନିକ, ଯେମିତି ଗୋଟେ ଲୋକ, ସାଧାରଣ ଲୋକ କାମ କରିବା ପାଇଁ ଯାଉଛନ୍ତି?
ସେଟା କହିହବନି।
କହିହବନି।
କହିହବନି ମାନେ କି କେବେ ଯେ ବେଶୀ କାମ ହେଇଯାଉଛି, ଧର ପାଗ ଠିକ ହେଲା, ତାର ପାଗ ଅନୁସାରେ କାମ ହବ। ଆଉ କେବେ ପାଗ ଯଦି ବି ନହେଲା, ତାହେଲେ କାମ ହେଇପାରେନି। ସେଇ ହିସାବର କାମ ହୁଏ।
ଯାହା ହଉ, ଆପଣଙ୍କର ଏଇଠି କରିକି ଏଇ ଯୋଉ ଗାଁ ଅଛି ଚଳି ପାରୁଛନ୍ତି।
ଗୋଟେ ଜିନିଷ ତିଆରି କରିବା ପାଇଁ ସେ ତ କମ୍ପ୍ଲିଟ୍ କଲ, ମାନେ ମାଟି ଆଣିବାଠୁ ସବୁ କରିବା ଭିତରେ କେତେ ଦିନ ଲାଗୁଛି ସେଇଟା ପଚାର।
ଗୋଟେକୁ?
ମାନେ ଗୋଟେ ନୁହେଁ, ମାନେ
ମାସେ ଲାଗିବ ଆଜ୍ଞା, 100 ପିସ୍କୁ ଗୋଟେ।
ପିସ୍ ଅନୁସାରେ ଡିପେଣ୍ଡ।
ମାନେ କମ୍ପ୍ଲିଟ୍ ଇଏଟା ତିଆରିଟା।
ପିସ୍ ଅନୁସାରେ ଧର ଚଢ଼େଇ କଲେ ଜଣେ 10ଟା କରି ପକେଇବ, ମାଛ କଲା ବେଳକୁ 8ଟା କରିବ, ବାଘ କଲା ବେଳକୁ 6ଟା କରିବ, ହାତୀ କଲା ବେଳକୁ 3ଟା କରିବ। ସାଇଜ ନେଇକି।
ସାଇଜ ନେଇକି ସେଟା କାମ।
ତ ଏଇ ଯୋଉ ଆମେ ଦେଖୁଥିଲୁ ମାଛର ଯୋଉ ମହମ ମଉସା ଦେଇଛନ୍ତି, ସେ ମାଛଟା ଧରନ୍ତୁ କେତେ ପିସ୍ କରିଛନ୍ତି ମଉସା ସେଇଟା?
60 ପିସ୍।
60 ପିସ୍ ହେଇଛନ୍ତି। ତ ସେଇ 60 ପିସ୍କୁ ଆପଣ ଯଦି ଧରିବା, କେତେ ଦିନ ଲାଗିବ, ମାନେ ଭାଟିରୁ ବାହାରିକି ବିକ୍ରି କରିବା ପର୍ଯ୍ୟନ୍ତ କେତେ ଦିନ ଲାଗିବ?
ଲାଗିଯିବ 10-12 ଦିନ ଲାଗିଯିବ।
10-12 ଦିନ ଲାଗିଯିବ। ଆଚ୍ଛା, ତ ଗୋଟେ ମାଛର ଦାମ କେତେ ଆପଣଙ୍କର ରହୁଛି?
ସେଟା ଓଜନ ଜାଣିକି।
କହିପାରିବେନି।
ଆମେ ଓଜନ ଦିଏ।
ଓଜନ ଯାହା ହବ ଆଉ। ଓଜନ କିଲୋ କେତେ?
ଗ୍ରାମ ଓଜନ ହବ, ତାକୁ 1000 ଟଙ୍କା ହିସାବ
900 ଟଙ୍କା କିଲୋ।
900 ଟଙ୍କା କିଲୋ, 1000 ଟଙ୍କା କିଲୋ। ଆଚ୍ଛା, ଠିକ୍ ଅଛି, ଠିକ୍।
ତା ଇଏଟା ପିସ୍ଟା ଆଣିଲ, ଯେଟା ଢଳେଇ ପିସ୍ ଅଛି କି ତମର? ନା, ତୁ ପରା 2 ପିସ୍ ରଖିଥିବୁ।
ଏଇଟା କିସ ଜିନିଷଟା?
ଏଇଟା କ୍ୟାଣ୍ଡେଲ୍ ଷ୍ଟାଣ୍ଡ।
Candle stand.
ଏଇଟା ଡୋର ହ୍ୟାଣ୍ଡେଲ୍।
ଇଏ କ'ଣ ଆଜ୍ଞା?
Door handle.
ଓହୋ, ଡୋର୍ ହ୍ୟାଣ୍ଡେଲ୍ ବି ଯେଉଁ ପିତ୍ତଳର ଲଗାଉଛନ୍ତି। ଏଇଟା ପୁରା ଦମ୍ଭ ହବ?
ହଁ।
ଓହୋ।
ମୁଁ ଦେଖାଉଛି ତା ପିସ୍ଟା।
ଏ କବାଟରେ ଲଗାଉଛନ୍ତି। ଏଇଟା କ'ଣ ସରିଯାଇଛି କାମ?
ହଁ, ଏଇଟା କମ୍ପ୍ଲିଟ୍ କାମ ହେଇଯାଇଛି। ସେଟା ତା ରୁଟ୍ ରଖା ହେଇଛି।
ତାପରେ ଫିନିସିଂକୁ ଯିବ।
ଏଇଟା ସେଇ ପିସ୍ଟା।
ଓ ଆଚ୍ଛା, ବହୁତ ସୁନ୍ଦର ହେଇଛି। ଏଇଟା ଭାଟିରେ ପୋଡ଼ା ହେଇଛି ବୋଲି କଳା ଦେଖାଯାଉଛି ଆଉ।
ନାଇଁ, ପୋଡ଼ା ହେଇନି, ଏଇଟା କେବଳ ୱାକ୍ସଟା।
ଓ, ୱାକ୍ସଟା ଏଇଟା। ଆଉ ସବୁ ପୋଡ଼ା ହେଇକି ବାହାରି ଆସିଛି ତାହେଲେ, ସରିଯାଇଛି?
ନା, ନା।
ତା ଆଉ କାମ ହେଇନି?
ତା କାମ ହେଇନି। ଏଇଟା ୱାକ୍ସଟା।
ଓ, ୱାକ୍ସ ଏଇ ଯେଉଁ ମହମ ଗୁଡ଼େଇଛି।
ତାପରେ ମାଟି ପଡ଼େ।
ଓହୋ, ଏଇ ଯେଉଁ ଆଖି ଫାଖି ମହମରେ ସବୁ?
ହଁ, ସବୁ ସବୁ।
ବାବାରେ, ଏତେ ସୂକ୍ଷ୍ମ!
ଟିକେ ଟିକେ ଗୋଟେ ଗୋଟେ ଆଖି ବସେଇଛି ସେ।
ଏତେ ବହୁତ ସମୟ ଲାଗୁଥିବ।
ମାନେ ଦିଟା ଆଖି କି ଦିଥର ବସେଇବ।
ହାତ ହେଇଛି ସାଙ୍ଗେ ସାଙ୍ଗେ?
ହଁ, ସେମିତି ଗୋଟେ 2-3 ମିନିଟ୍ ଲାଗିବ।
ବାବରେ ବାପ, ଏତେ!
ଫାଇନାଲ ପିସ୍ ସେଇଟା।
ଓହୋ, ଏତେ ସୂକ୍ଷ୍ମ କାମ, ସେଇଥିପାଇଁ କୁହନ୍ତିନି ନା ସୂକ୍ଷ୍ମ ତାରକସି କୁହନ୍ତିନି, ସେଇଭଳିଆ ଆଉ।
ସେ ଡୋର୍ ହ୍ୟାଣ୍ଡେଲଟା, ଡୋର୍ ହ୍ୟାଣ୍ଡେଲ କହୁଛି, ହ୍ୟାଙ୍ଗରଟା ଗୋଟେ ଅଛି।
ହାତୀ ମୁଣ୍ଡ ହ୍ୟାଙ୍ଗର।